ସାଙ୍ଗମାନେ, ସ୍ୱାଗତ କରୁଛି ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗକୁ। ଏଇଠି ଆମର ଶଶି ଭାଇ ଆଦର୍ଶ ବସିଛନ୍ତି ଆଉ ଏଠି ଆମର ସ୍ମୃତି ଭାଇ ଗାଡି ଚଲାଉଛନ୍ତି। ତ ଆଜି ପାଗ ଆପଣମାନେ ଯେମିତି ବାହାରକୁ ଦେଖିପାରୁଥିବେ, କ୍ୟାମେରାରେ ଦେଖାଉଥିବ କି ନାହିଁ ମୁଁ କହିଦଉଛି ଆପଣମାନଙ୍କୁ ଯେ ପାଗଟା ପୁରା କୋହଲା ପାଗ ଦେଇଛି। ହଁ, ପାଗ ପୁରା କୋହଲା ପାଗ ଦେଇଥିଲା, ଘରେ ଖାଲି ଶୋଇବାକୁ ଇଚ୍ଛା ହଉଥିଲା। ଏବେ ଦାସ ଫୋନ କରି ମୋ ଉପରେ ପୁରା ଅଗ୍ନି ବର୍ଷା କଲା ଭଳିଆ ଶୋଧିଛି ପୁରା ଯେ 5 ଜଣ ପିଲା ଆସନ୍ତୁ ଜଲ୍ଦି ଆ। ଆଜି ଆଉ 2 ଦିନ ଭିତରେ ଆମର କ୍ଲାସ ମଧ୍ୟ ସରିଯିବ, ତାପରେ ଓଜେଟି ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ଯେତେ ଶୀଘ୍ର ଆମର ଯଦି ଥିଓରି ଟପିକ ସରିଯିବ, ସେତେ ଜଲ୍ଦି ଆମର ପ୍ରାକ୍ଟିକାଲ ଷ୍ଟାର୍ଟ ହବ ନା କଣ? ଗେଟ୍ ପାସ୍ ବାହାରିବ, ସେତେ ଜଲ୍ଦି ଆମର ପ୍ରାକ୍ଟିକାଲ ଷ୍ଟାର୍ଟ ହବ। ତ ସେଥିପାଇଁ ଆମେ ଯାଉଛୁ ବର୍ତ୍ତମାନ ଏବେ ଟ୍ରେନିଂ ସେଣ୍ଟରକୁ ଯିବୁ। ଆଜି ଦିନ ଭିତରେ କଣ କଣ ପଢା ହେଲା ଦେଖିବୁ। ଆଉ ଯେତେ ଜଲ୍ଦି ହବ ସାର୍ଙ୍କୁ ରିକ୍ୱେଷ୍ଟ କରିବୁ, କୋର୍ସଟାକୁ ସାରି ଦିଅନ୍ତୁ। ମୋ ଚୁଟି କଣ ଏମିତି ଉଠିବ, ତାପରେ ନିଜ ନିଜ ଘରକୁ ପଳେଇବା, 10-15 ଦିନ ରେଷ୍ଟ କରିବା, ପୁଣି ଗେଟ୍ ପାସ୍ ବାହାରିଲେ ଆସିବା, ଓଜେଟି ଷ୍ଟାର୍ଟ ହବ ଆମର।
ଘରକୁ ପଳେଇବା।
ଭାଇ, ତମର କଣ ପ୍ଲାନ୍ ଅଛି? ଆମେ ତ ଘରକୁ ପଳେଇବୁ।
କ୍ରସ୍ କରିବେ।
ମନ୍ଥା। ମନ୍ଥା ମନ୍ଥା।
ମନ୍ଥା ତ।
ମୁଁ ଆପଣଙ୍କୁ ଗୋଟେ କଥା ମାନପୁର ବ୍ରିଜର କଥାଟା ଦେଖେଇ ନଥିଲି, ଆଉ ବର୍ତ୍ତମାନ କ୍ୟାମେରା ଫ୍ଲିପ୍ କରି ଆପଣମାନେ ଦେଖନ୍ତୁ ମାନପୁର ବ୍ରିଜର ହାଲତ କ'ଣ ଅଛି ଆଉ କୋଉ ଭଳିଆ ଆମେ ଯାଉଛେ। ଆଉ କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ ଯେ ମାନପୁର ବ୍ରିଜଟା କୋଉ ଭଳିଆ ଦର୍ଦନାକ ହାଲତରେ ଥିଲା, ଦର୍ଦନୀୟ ଅବସ୍ଥାରେ ଥିଲା। ଆଜି କ'ଣ କାଳୀ ପୂଜାଠୁ ତ ସଜଡ଼ା ହେଲାଣି।
ଜିନ୍ଦଲ, ହଁ, ଜିନ୍ଦଲ ପ୍ଲାଣ୍ଟର କ୍ଲାରିଟି ପୁରା ଆସୁଛି।
ହଁ, ଆଜି ବର୍ଷାଟା ହେଇଯାଇଛି ନା, ସେ ଯୋଉ କୁହୁଡି ଗୁଡା ସବୁ ଥିଲା, ଏ ଯୋଉ ଧୂଆଁ ଗୁଡା ଥିଲା, ଧୂଳି ସବୁ ଥିଲା, ସେ ସବୁ ବସି ଯାଇଛି। ଇଏ ଭାଇ ଆହୁରି ଡେଞ୍ଜରିୟସ୍ ମ, ଇଏ ଆହୁରି କଣ କହିଲ, ବାୟୁମଣ୍ଡଳକୁ ଆହୁରି ଠିକ କରିଦବ, ଡେନ୍ସ କରିଦବ, ନିଶ୍ୱାସ ନେବାଟା କଷ୍ଟ ସାଧର ହେଇଯିବ। ତ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୋ ବ୍ଲଗଟା ପହଞ୍ଚିଗଲା ନିଶ୍ଚିତ ସରକାରଙ୍କ ଭାବରେ ପାଖରେ ପହଞ୍ଚି ଯାଇଛି। ସେଥି ଯୋଗୁ ହଁ, ସରକାରଙ୍କ ପାଖରେ ପହଞ୍ଚି ଯାଇଛି, ଯୋଉ ଯୋଗୁ ଆଜି ଏ ମାନପୁର ବ୍ରିଜଟା ସଜଡ଼ା ହେଇଯାଇଛି। ଖାଲଟି ପରେ ଆମେ ଯିବା ଆସିବା କରୁଥିଲୁ, ବହୁତ ଆକ୍ସିଡେଣ୍ଟ ହଉଥିଲା, ତ ସେ ଯୋଗୁ ମାନପୁର ବ୍ରିଜଟାକୁ ମଧ୍ୟ ରିପେୟାର କରିଦିଆ ହେଇଛି। ଆଉ ବହୁତ ବହୁତ ଧନ୍ୟବାଦ ନା କଣ, ଭାଇରାଲ ହେଇଗଲା ମୋର ଇଏଟା, ବ୍ଲଗଟା ଭାଇରାଲ ହେଇଗଲା। ଆମ ଟ୍ରେନିଂ ସେଣ୍ଟରରେ ପହଞ୍ଚିଗଲୁ। ଏ ମୁକେଶ ମୁଣ୍ଡା ଯାଉଛି, ଏଇ ତା ହାୟାବୁସା ଧରିକି ଯାଉଛି। ତାପରେ ଏଇଠି ତ ଓହ୍ଲେଇବାକୁ ପଡିବ, ନହେଲେ ହୁଇସିଲ ମାରିବ। ଛାଡ ଛାଡ। ଓହୋ,
ଝାଳ ବୋହି ଯାଉଛି ଛେଡାର।
କାହା ସହିତ ଏମିତି କଥା ହେଇକି ଆସୁଛି, ପୁରା ହିଟ୍ ହେଇକି। ଧ ଧ ଧ ଧ ଧ ଧ ଧ, ଏଇ ବ୍ୟାଗ ଧ। ବର୍ତ୍ତମାନ ଆମର ବ୍ରେକ୍ ଟାଇମ୍ ମିଳିଛି, ସମସ୍ତେ ଆସିଛୁ ଟିକେ ବାହାରକୁ ବୁଲିବା ପାଇଁ। ପାଗ ଯେମିତିକି ଆପଣ ଦେଖିପାରୁଛନ୍ତି, ପୁରା ବାତ୍ୟା ପାଗ ନା କଣ ମୁଣ୍ଡା? ଜୟ ଜଗନ୍ନାଥ। ଆଉ ସମସ୍ତେ ଆସିଛୁ ଏଠିକି। ଆଜି କ୍ଲାସ୍ ପୁରା ଇଣ୍ଟେନ୍ସ ଡିସ୍କସନ୍ ଚାଲିଥିଲା, ପୁରା ଲଭ୍, ରୋମାନ୍ସ, ଆଉ କଣ ବାହାଘର, ଫ୍ୟାମିଲି ପ୍ଲାନିଂ ଆଉ ଘରଣୀ, ଗୃହସ୍ଥ, ଏସବୁ ବିଷୟରେ କଥା ଚାଲିଥିଲା। ଆଉ ସମସ୍ତେ ଆଉ କିଛି ଦିନ, 2 ଦିନ ଭିତରେ ଆମର ଓଜେଟି ମାନେ ଷ୍ଟାର୍ଟ ହେଇଯିବ। ଆଉ କିଛି ଦିନ ମାନେ ଓଜେଟି ତ ଷ୍ଟାର୍ଟ ହବନି, ଓଜେଟି ଷ୍ଟାର୍ଟ ହେବା ଟାଇମ୍ ଅଛି, ହେଲେ ପାଠ ପଢ଼ା ସରିଯିବ ନା କଣ, ଗେଟ୍ ପାସ୍ ହେଲେ। ତ ସେଇଥିପାଇଁ ପିଲାଙ୍କ ସହିତ ଟିକେ ଇଣ୍ଟେନ୍ସ କଥାବାର୍ତ୍ତା ଚାଲିଛି ସାର୍ଙ୍କର। ଆଉ କିଛି ଦିନ ପରେ ସିଏ ବି ନୂଆ ପିଲା ଦେଖିବେ, ଆମେ ବି ନୂଆ ସାର୍ ଜଣେ ଦେଖିବୁ। ବର୍ତ୍ତମାନ ଏଠି ଆଉ କିଛି ଦିନ ଯେହେତୁ ଅପେକ୍ଷା ରହିଛି ଜେଏନ୍ଟିଭିଟିରେ, ଫଟୋ ଫଟୋ ତାଙ୍କର ଉଠା ଉଠି ଚାଲିଛି। ହଁ, ସେତିକି ସେତିକି ହେଲା। ବାସ୍ ବାସ୍ ବାସ୍, ହଁ।
ଲଭଲି ପୁରା ଲଭଲି।
ସାର୍ଙ୍କର କାମ ରହିଯିବା ଯୋଗୁଁ ଆମର ଆଜି ବହୁତ ଜଲ୍ଦି ଆମର କ୍ଲାସ୍କୁ ୱାଇଣ୍ଡ ଅପ୍ କରିଦିଆହେଲା। ଆଉ ବର୍ତ୍ତମାନ ଆମର ପ୍ରୋଜେକ୍ଟର ଆଉ ଆଗରେ ୱାୟାର ଧରିକି ଚାଲିଛନ୍ତି ଆଦର୍ଶ ବାବୁ। ଏଠି ଦାସ ବାବୁ, କ'ଣ କରୁଛ? କାନ ଖେଞ୍ଚୁଛ ତ? କୁଆଡ଼େ ଏବେ ମାନେ ମୋ ରୁମ୍କୁ ଆସିବ ନା ସିଆଡ଼େ ଯିବ ଘରକୁ?
ରୁମ୍ ଯିବା ନା, ଟିକେ ଭଲ ତରକାରୀ କରି ଖାଇବା, ବହୁତ ଦିନ ଖାଇନି ଭଲ।
ଠିକ୍ ଅଛି, ଚାଲନ୍ତୁ, ଏଇଟା ଦେଇ ଦେଇକି ଯିବା, ସିଧା ରୁମ୍କୁ ବାହାରିବା। ବର୍ତ୍ତମାନ ଆମେ ଆସିକି କିଛି ତ ସେଡ୍ ମିଳିଲାନି, ଏଠି ଆସିକି ଆମେ ଗୋଟେ ଜଙ୍ଗଲ ଭିତରେ ଠିଆ ହେଇଛୁ। ଜଙ୍ଗଲ ଭିତରେ ତ ନୁହେଁ ଆକ୍ଚୁଆଲି, ଏଠି ହେଉଛି ଆମ ଗେଟ୍ଟା ଟାଟା ଷ୍ଟିଲ୍। ଯେମିତିକି ଆପଣ ଦେଖିପାରୁଥିବେ, ଏଠି ଟାଟା ଷ୍ଟିଲ୍ର ଗେଟ୍ଟା, ଏଠି ପେଡେଷ୍ଟ୍ରିଆନ୍ we, ଏଠି ଗାଡ଼ି ଥୁଆ ହେଇଛି। ଗାଡ଼ି ଆଣିବାକୁ ଯାଇଥିଲୁ, ହେଲେ ବର୍ଷା ଯେଉଁ ପରିମାଣରେ ହେଉଛି ଓଦା ହେଇଯିବ, ସେଥିପାଇଁ ପଳେଇ ଆସିଲୁ ଟିକେ ଜଙ୍ଗଲ ଏରିଆ ଭିତରକୁ। ଏଇଠି ଦାସ ବାବୁ ଠିଆ ହେଇକି ମୁଣ୍ଡ ଫୁଣ୍ଡ କୁଣ୍ଡଉଛନ୍ତି, ସେ ଭାବୁଛନ୍ତି ଓଦା ହେଇଗଲା ଗଲା ଆଜି। ଆଉ ତାଙ୍କର ହେଲମେଟଟା ବି ନାହିଁ। ଆମେ ଯେଉଁ ଯାଜପୁର ଟାଉନ୍ ବୁଲିବାକୁ ଯାଇଥିଲୁ, କୈବଲ୍ୟର ସ୍କୁଟି ଭିତରେ ତାଙ୍କ ହେଲମେଟଟା ରହିଯାଇଛି, ଯାହା ଯୋଗୁଁ କି ଆଜି ଆମେ ଏଇ ଅବସ୍ଥାରେ ବସିଛୁ। ନହେଲେ ଦାସ ବାବୁ ଏବେ ହେଲମେଟ ଘୋଡ଼େଇ ଚାଲ। ବର୍ଷା ଟିକେ କମିଗଲେ ରୁମ୍ ଆଡ଼କୁ ବାହାରିବା, କ'ଣ ଗୋଟେ ଯାଇକି କରି କରିକି ଖାଇବା, ଭୋକ କଲାଣି। କ୍ୟାପ୍ଟେନ୍ SRS କ୍ୟାପ୍ଟେନ୍ ଦିଅ।
କ'ଣ?
ନା, ମୁଁ ଖାଇବିନି।
ଶାହରୁଖ ଏଇଟା କରୁଛି, କିନ୍ତୁ ଲୋକ କହୁଛନ୍ତି ବିମଲ। ହେଇଯିବ ଏଇଟା।
ସେ ଇଲାଇଚି, ହଁ, ଓକେ। ଭାଇ ଆମର ଗୋଟେ ଆସିଥିଲେ, ଅନଲାଇନ୍ ପେମେଣ୍ଟ ପାଇଁ ମାଗିଲେ, ହଟସ୍ପଟଟା ମାଗିଲେ, ହଟସ୍ପଟ ମାଗିକି କଲେ, କିନ୍ତୁ ତଥାପି ତାଙ୍କର ବାଲାନ୍ସ ଆକାଉଣ୍ଟରେ ନଥିଲା। ତ ମୁଁ କହିଲି ଯେ ମୋ ଚ୍ୟାନେଲଟା ଯଦି ନେଇଛ, ହଟସ୍ପଟଟା ନେଇଛ, ଆଉ ମୋତେ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବ। 10 ଟଙ୍କା ମାଗୁଥିଲେ, ଓଲଟା 10 ଟଙ୍କା ଆଉ ଯଦି ଅଛି ଦେଇଦିଅ। ହଉ, ଠିକ୍ ଅଛି, thank you ଭାଇ। ଆଉ ବର୍ତ୍ତମାନ ଯେମିତି ସନ୍ଧ୍ୟା ଟାଇମ୍ ହେଇଯାଇଛି, ଆଉ ରୁମ୍ରେ ହେଇ ଗୋଟେ ନୂଆ ସଦସ୍ୟ। ଇଏ କ'ଣ ହୁସ୍କି ଡ୍ୟାନ୍ସ? ସେମିତି ହୁସ୍କି ଡ୍ୟାନ୍ସ ତୁ ନାଚିଲୁ, ହସ୍କି ସେଟା ନାଚୁନୁ ଏ ନାଚ। ଓହୋ, ତ ସିଏ ଆସିଛି ଆଉ ରୁମକୁ ଟିକେ ଆସିଛି। ଆଜି ଟିକେ ସନ୍ଧ୍ୟାବେଳେ ଆମେ ବସିକି ପାଠ ପଢା କରିବା। ପାଠ ପଢା ତ
ପାଠ ପଢା, ପାଠ ପଢା ପଢିବା, ପାଠ ପଢିବେ।
ହଉ, ଏବେ ଟିକେ ମାର୍କେଟ ଯିବା, କାହିଁକିନା ଘରେ କିଛି ଖାଇବା ପାଇଁ କିଛି ସଉଦାପତ୍ର ନାହିଁ। ଦାସ ବାବୁଙ୍କର ମୋର ଆଜି ସନ୍ଧ୍ୟାବେଳେ ରହିବୁ, ତ କିଛି ଗ୍ରସରୀ ତ ନେଇକି ଆସିବୁ। ଖାଇବା ପିଇବା କେମିତି କ'ଣ କରିବା, ଆଉ ଦି ଜଣଙ୍କ କଥାବାର୍ତ୍ତା ହଉଛନ୍ତି, କ'ଣ ଟିକେ ଜଳଖିଆ ଆଣିକି ଖାଇବା ପିଇବା କରିବା କିମ୍ବା ବାହାରେ ଯାଇକି ଖାଇବା। କ'ଣ ଡିସାଇଡ୍ ହେଲା, ବାହାରକୁ ଯିବା ନା ଏଇଠି ବସିବା?
ଏଇଠି ବସିବା।
ମୁଁ ଅଛି, ତମେ ଯାଅ।
ମୁଁ ସେଥିପାଇଁ କହୁଥିଲି, ତମ ପ୍ରୋଗ୍ରାମ ତମେ ଆଗରୁ ସାରି ଦେଇଥାନ୍ତ, ତାପରେ
ଶ୍ୱଶୁର ପୁଅ ଆଇଲୁ, ଗୁପଚୁପ 100 ଟଙ୍କା ନେଇକି ଆଇଲୁ, ତୋ ପଇସା ପଠେଇଥାନ୍ତି।
ମତେ କହିଲନି।
ଆଉ ତୁ ଆସିବୁ, ଗୋଟେ ପ୍ଲାନ୍, ଭାଇ ଦିଟା ଶୋଇଥିବେ, ନେଇକି ଯାଇ ଖଟା ମଜା ଟିକେ କରେ। ତୋର ଗୋଟେ ଦାୟିତ୍ୱ ଜ୍ଞାନ ରହୁନି।
କାଣ୍ଡ ଜ୍ଞାନ ନାହିଁ ତୋର।
ଅନ୍ଧାରରେ
ତୁ ଖାଲି ସେ ହସ୍କି ଭଳିଆ
ଗୀତ ନାଚୁଛି। ଛାଡ଼ିଲା କେତେ ଚାଲିବ?
କଣ ଏଟା? PRSS
ପୁଣି କଣ ପ୍ରପର ଏଟା ଫ୍ରି।
Free free.
ଏଠି ଆଜି ଆମର ଆଦର୍ଶକୁ ଟ୍ୟୁସନ କରାହଉଛି। ତାକୁ ଆମେ ଯେତେବେଳେ ମାର୍କେଟ ଯାଇଥିଲୁ ଜିନିଷ ଆଣିବା ପାଇଁ, ତାକୁ ଗୋଟେ ଟାସ୍କ ଦିଆଯାଇଥିଲା ଯେ ତୁ PSM ବସିକି ପଢିବୁ। ଦାସ କହିଥିଲା ଯେ ମୁଁ ଆସିଲେ ତୋତେ PSM ପଚାରିବି। ତ ଆମେ ଆସିକି ପଚାରିଲା ବେଳକୁ ସେ ଇଆଡୁ ସିଆଡୁ କହୁଛି। ଦାସ ପୁରା ବେଲଣା କାଠି ଧରିକି ବସିଛି, ତାକୁ ଆଜି ପୁରା ଟ୍ୟୁସନ କରିବ। ହଁ, ସେମାନେ ଟ୍ୟୁସନ ହୁଅନ୍ତୁ, ମୁଁ ଯାଇ କିଚେନଟା ସଫା କରିବି। ଖାଇବା ପିଇବା କ'ଣ ବନେଇବାର ଅଛି ଆଜି, କ'ଣ ସୋୟା ପୁଲାଉ ଟିକେ ବନେଇବା। ଚାଲ ବନାବନି କରିବା। ସେ ତାଙ୍କର କାମ ଚଲେଇଥାନ୍ତୁ, ମୁଁ ଆସିକି ଟିକେ ବନାବନି କରି ପଢ଼ାପଢ଼ି କରିବା ପାଇଁ। ପୁଲାଉ ପାଇଁ ମସଲା ତ ହେଇଗଲା, ହେଲେ ଜାଗାଟା ଛୋଟ ହେଇଯାଉଛି, କାହିଁକିନା ଏଇଟା ଛୋଟ ଆମର ଇଏଟା ତ ଆ ଦେହରେ ଆମ ଦୁଇ ଜଣଙ୍କ ପାଇଁ ପ୍ରେସର କୁକରଟା ତ ଆମ ଦୁଇ ଜଣଙ୍କ ପାଇଁ ହେବନି। ଆଉ ମୋର ମନ ନଥିଲା ଏଇଟାକୁ ଭାଜିବା ପାଇଁ, ତ ସୋୟାଟାକୁ ଏବେ ଭାଜି ଚାଲିଛି। ଆଉ ଗୋଟେ ବଡ଼ କଣ୍ଟେନରକୁ ତାକୁ ସବୁ ସିଫ୍ଟ କରିବାକୁ ପଡ଼ିବ, ଆଉ ଥରେ ମୁଭ୍ କରିବାକୁ ପଡ଼ିବ। ଆମର ଉଷୁନା ଚାଉଳ ପୁଲାଉ ରେଡ଼ି। ଇଏ ହେଉଛି ଆମର ରାଇତା। ଖାଇବା ଟେଷ୍ଟ କରିବା କେମିତି ହେଇଛି। ଦାସ ବାବୁଙ୍କୁ ଏବେ ଦେଖେଇ ପାରିବିନି, ବାକି ତାଙ୍କର ରିଭ୍ୟୁଟା ନେବା, କ'ଣ ହେଇଛି ଖାଇବା।
ମତେ ଲାଗୁଛି ଆଉ ଟିକେ ଭଲ ହେଇପାରିଥାନ୍ତା ଆଉ।
ଉଷୁନା ଭାତରେ ହେଇଛି, କ'ଣ ଏକ୍ସପେକ୍ଟ କରିବ କୁହ? ବର୍ତ୍ତମାନ ରାତି ପାଖାପାଖି 12ଟା 12:30 ହେଇଗଲାଣି। ଆଉ ଏବେ ଦାସ ବାବୁ ମୋର ଦୁଇ ଜଣ ଯାକ ବାହାରିଛୁ। ଏଇଠି ଗାଡ଼ି ବାହାର କରିଛନ୍ତି। ଆଉ ତାଙ୍କର ମୋର ଟିକେ ବସିକି ପଢ଼ାପଢ଼ି କରୁଥିଲୁ, ଟିକେ ବୋର୍ ଲାଗିଲା। ମୁଁ କହିଲି ଚାଲ ବାହାରେ ଟିକେ ବୁଲାବୁଲି କରିକି ଆସିବା। ଗାଡ଼ି ବର୍ତ୍ତମାନ ବାହାର କରିଛନ୍ତି, ଯିବା ଟିକେ ମାର୍କେଟ ଆଡ଼େ ବୁଲାବୁଲି କରିକି ଆସିବା। ରାସ୍ତା ଯାକ ବୁଲାବୁଲି କରିକି ପଳେଇ ଆସିଲୁ, କିଛି କୁଆଡ଼ୁ ମିଳିଲାନି। ଆଉ ଖାଲି ପବନ ଖାଇକି ଆସିଲୁ, ଟିକେ ଥଣ୍ଡା ଲାଗିଲା। ଯାଉଛୁ ପୁଣି ଟିକେ ଫ୍ରେଶ୍ ରିଫ୍ରେଶ୍ ହେଇଗଲୁ। ଯାଉଛୁ ଏବେ ରୁମ୍ରେ ବସିକି ଟିକେ ପଢ଼ାପଢ଼ି କରିବା। ଯଦି ବଡି ସପୋର୍ଟ କଲା, ଆଖି ସପୋର୍ଟ କଲା ନା କ'ଣ, ଯଦି ନିଦଟା ନ ମାରିଲା ତାହେଲେ ପଢ଼ାପଢ଼ି ହେବ। ଯଦି ନିଦ ମାରିଲା ଚୁପଚାପ ଯାଇ ଶୋଇପଡ଼ିବା, କାହିଁକିନା ପୁଲାଉ ଖିଆ ହେଇଛି, ତା ସହିତ ଦହିଟା ବି ଖିଆ ହେଇଛି, ସେ ପୁରା ଭାରି ହେଇଯାଇଛି, ଆମକୁ ଖାଲି ହିକା ହେଲାଣି। ଆଉ
ମଶା ଧୂପ, ମଶା ଧୂପ ମିଳିଲାନି।
ମଶା ଧୂପ ଖୋଜିବାକୁ ଯାଇଥିଲେ ନା ରାତି 12ଟାରେ? ଆଉ ଛାଡ଼, ହଉ, ଆଜିର ବ୍ଲଗ୍କୁ ଏତିକିରେ ସମାପ୍ତ କରିବା। ଯଦି ବ୍ଲଗ୍ଟା ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye.